ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ ଓ ଗାଇଡ୍ସ ଗଜପତି ଜିଲ୍ଲା ପକ୍ଷରୁ ଆୟୋଜିତ ରଥଯାତ୍ରା ସେବା ଶିବିର 2026 ସମସ୍ତଙ୍କର ସକ୍ରିୟ ସହଯୋଗ ଓ ନିଷ୍ଠାପୂର୍ଣ୍ଣ ସେବା ଯୋଗୁଁ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ସେବା ଶିବିରର ସଫଳ ଆୟୋଜନରେ ଜିଲ୍ଲା ଶିକ୍ଷା ଅଧିକାରୀ ଗଜପତି, ପିଏମ୍ ଶ୍ରୀ ଏମ୍.ଆର୍. ବାଳକ ଉଚ୍ଚ ବିଦ୍ୟାଳୟ ପାରଳାଖେମୁଣ୍ଡିର ପ୍ରଧାନ ଶିକ୍ଷକ ଓ ସମସ୍ତ କର୍ମଚାରୀ, ଜିଲ୍ଲା ଅର୍ଗାନାଇଜିଂ କମିଶନର, ଯୁଗ୍ମ ଜିଲ୍ଲା ସମ୍ପାଦକ, ଜିଲ୍ଲା ଟ୍ରେନିଂ କମିଶନର, ସ୍କାଉଟ୍ ମାଷ୍ଟର, ଗାଇଡ୍ କ୍ୟାପଟେନ୍, ସ୍କାଉଟ୍ ଗାଇଡ୍ସ, ଏନ୍.ସି.ସି. କ୍ୟାଡେଟ୍ ଓ ସମସ୍ତ ସ୍ୱେଚ୍ଛାସେବୀଙ୍କ ଅମୂଲ୍ୟ ସହଯୋଗ ରହିଥିଲା। ଗଜପତି ଜିଲ୍ଲା ଭାରତ ସ୍କାଉଟ୍ ଓ ଗାଇଡ୍ସର ଜିଲ୍ଲା ସମ୍ପାଦକ ଶ୍ରୀ ସୁରେନ୍ଦ୍ର କୁମାର ପାତ୍ର ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଓ ଧନ୍ୟବାଦ ଜଣାଇ କହିଥିଲେ ଯେ ସମସ୍ତଙ୍କର ନିଷ୍ଠା, ଶୃଙ୍ଖଳା, ଟିମ୍ ସ୍ପିରିଟ୍ ଏବଂ ନିଷ୍କାମ ସେବାଭାବ ଯୋଗୁଁ ଭକ୍ତମାନଙ୍କୁ ସୁବିଧା ପ୍ରଦାନ କରିବା ସହ ସେବା ଶିବିରକୁ ସଫଳ ଭାବେ ପରିଚାଳନା କରିବା ସମ୍ଭବ ହୋଇଛି। ଶ୍ରୀ ପାତ୍ର ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଯେ ତାଙ୍କର ଅପାର ଆଶୀର୍ବାଦ ସମସ୍ତଙ୍କୁ ଆଗାମୀ ଦିନରେ ମାନବ ସେବା, ସମର୍ପଣ ଓ ସାମାଜିକ ଦାୟିତ୍ୱବୋଧ ସହ କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଉ।